ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ବିଦେଶରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କୁ ବିଦେଶ ଯିବାର ଦରକାର ପଡ଼ୁଛି ଏବଂ ତା ପାଇଁ ଗୋଟେ କଣ୍ଡିସନ୍ ରହୁଛି ଭ୍ୟାକ୍ସିନେସନ୍। ଆମେ ତାଙ୍କ ପାଇଁ ମଧ୍ୟ 1929ର ରେଜିଷ୍ଟ୍ରେସନ୍ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନ୍ର ଏନସିଓର କରିବୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନ୍ରେ ରହିଛନ୍ତି।
ଷ୍ଟାର୍ଟ କରିଛନ୍ତି। ଆମେ ବିଭିନ୍ନ ହସ୍ପିଟାଲକୁ ସିଲିଣ୍ଡର ଯୋଗାଇ ଦେଇଛୁ।
ଅର୍ଚ୍ଚନା, ସଞ୍ଜୟ ସିଂ ବିଏମସି କମିଶନର ଯାହା ସୂଚନା ଦେଇଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ ପଜିଟିଭିଟି କମୁଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ ଯେହେତୁ ଟିକାକରଣ ସବୁଠୁ ବଡ଼ ଅସ୍ତ୍ର ଇଏ ବଡ଼ ଲଢ଼େଇରେ, ତେଣୁକରି ଆଗକୁ ଟିକାକରଣକୁ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଟେଷ୍ଟିଂ ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବେ ବିଏମସି ତରଫରୁ ବର୍ତ୍ତମାନ ସୂଚନା ଦିଆଯାଉଥିଲା, ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କଥା ହଉଛି ଟେଷ୍ଟିଂକୁ ଅଧିକ ବଢେଇ ଦିଆଯିବା ଏବଂ ତା ସଙ୍ଗେ ସଙ୍ଗେ ଭ୍ୟାକ୍ସିନେସନକୁ ଅଧିକ ତ୍ୱରାନ୍ୱିତ କରିବା। ଯଦି ଆପଣ ଦେଖିବେ ତେବେ ଭୁବନେଶ୍ୱରରେ ପାଖାପାଖି ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ସେ କେସ୍ରେ ଆପଣ ଯଦି ଦେଖୁଛନ୍ତି 3 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଟୀକା ସରିଥିବା ବେଳେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପାଖାପାଖି 1,70,000 ବ୍ୟକ୍ତିବିଶେଷକୁ ଟୀକା ଦିଆ ସରିଛି। ତା ସଙ୍ଗେ ସଙ୍ଗେ 1929 ଦ୍ୱାରା ସମସ୍ତେ ରେଜିଷ୍ଟର କରିପାରୁଛନ୍ତି, 1929କୁ ଅଧିକ ସକ୍ରିୟ କରିଦିଆଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣ ଯଦି କହିବେ, ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଭୁବନେଶ୍ୱରରେ ଆଗରୁ ଯେଉଁଭଳି ଭାବେ ଟେଷ୍ଟିଂ କରାଯାଉଥିଲା ସେ ଟେଷ୍ଟିଂକୁ ଅଧିକ ବଢେଇ ଦିଆଯାଇଛି। ଅର୍ଥାତ୍ ଏବେ ବିଭିନ୍ନ ଏରିଆରେ, ବିଭିନ୍ନ ଲୋକାଲିଟିରେ ଯେଉଁଠି ଅଧିକ ମାସ୍ ଦେଖିବାକୁ ମିଳୁଛନ୍ତି ସେ ସେକ୍ଟର, ଯେମିତିକି ଆପଣଙ୍କୁ କହିପାରିବି ପରିବା ଦୋକାନ ହଉ, ମାଛ ଦୋକାନ ହଉ, ମାଂସ ଦୋକାନ ହଉ, ଓମଫେଡ ବୁଥ ହଉ, ଯେଉଁ ସବୁ ଜାଗାରେ ଲୋକମାନଙ୍କର ଭିଡ ଜମେ, ଯେଉଁ ସବୁ ଜାଗାରୁ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିଥାନ୍ତି, ସେଇ ସବୁ ଜାଗାରେ ମାସ୍ ଗ୍ୟାଦରିଂ ଜାଗାରେ ମୋବାଇଲ ଭ୍ୟାନ ପହଞ୍ଚିବ ଏବଂ ସେଠାରେ ହିଁ ମୋବାଇଲ ଭ୍ୟାନ ଥ୍ରୋ ସାହାଯ୍ୟରେ ମାସ୍ ଟେଷ୍ଟିଂ କରାଯିବ। କାରଣ ଟେଷ୍ଟିଂ ଯେତେ ଅଧିକ କରାଯିବ ସେ ହିସାବରେ ପଜିଟିଭିଟି ରେଟ୍ କେତେ ଅଧିକ ଅଛି, କେତେ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, କୋଉମାନଙ୍କୁ ଆବଶ୍ୟକତା ପଡୁଛି ଆଇସିୟୁ ଯିବାକୁ ବା ହସ୍ପିଟାଲ ଯିବାକୁ, କେଉଁମାନେ ହୋମ ଆଇସୋଲେସନ ରହିପାରିବେ, ଏଇ ସବୁ ଜିନିଷକୁ ଯଦି ଆମେ ଗୁରୁତ୍ୱ ଦେଇପାରିବା ବା ଆମେ ଏମାନେ ଜାଣିପାରିବା। ଭୁବନେଶ୍ୱରରେ ଯଦି ଆପଣ କେସ୍ ଦେଖୁଛନ୍ତି, ଲଗାତାର ରାଜ୍ୟର ଅନ୍ୟ କେସ୍ ସଂଖ୍ୟା 1000 ତଳେ ରହୁଥିବା ବେଳେ କିନ୍ତୁ ରାଜଧାନୀ ଭୁବନେଶ୍ୱର ବା ବିଏମସି କଥା ଯଦି ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ସଂଖ୍ୟା ଏବେ ବି 1000 ଉପରେ ରହୁଛି ଏବଂ ତାହାକୁ ହିଁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ ବିଏମସି ତରଫରୁ କୁହାଯାଇଛି ଯେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ପାଖାପାଖି 75ରୁ 80% ଆଇସିୟୁ ବେଡ୍ ଏବେ ଖାଲି ରହିଛି। ତା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମାଗଣାରେ କେମିତି ଅକ୍ସିଜେନ ଯୋଗାଇ ଦିଆଯିବ, ତା ସଙ୍ଗେ ସଙ୍ଗେ ଯୋଉମାନେ ଘରେ ରହୁଛନ୍ତି ସେମାନେ କିଭଳି ସହଜରେ ଅକ୍ସିଜେନ ପାଇପାରିବେ, ସେ ନେଇ ବିଏମସି ଗୋଟିଏ ଆପ୍ ବର୍ତ୍ତମାନ କରିଛି, ଯୋଉ ଆପ୍ରେ କି ଆପଣ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ବିଏମସି ଥ୍ରୋରେ ଅକ୍ସିଜେନ କନସେନ୍ଟ୍ରେଟର 100ଟି ଲୋକଙ୍କୁ ଯୋଗାଇ ଦିଆଯାଇ ପାରିବ ଏବଂ ସେଥିପାଇଁ ଆପଣଙ୍କୁ ପ୍ରଥମେ ବିଏମସିର ସେଇ ଆପ୍ ଜରିଆରେ ବିଏମସିର ଆପ୍ରେ ହିଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡିବ। ରେଜିଷ୍ଟର କରିବା ପରେ ଆପଣଙ୍କ ଘର ଆଡ୍ରେସ, ଫୋନ ନମ୍ବର ଆପଣ ଦେଲା ପରେ ଯଦି ଆପଣଙ୍କର ଅକ୍ସିଜେନ କନସେନ୍ଟ୍ରେଟର ଆବଶ୍ୟକତା ରହିଛି ତେବେ ବିଏମସି ଆପଣଙ୍କ ଘରେ ଅକ୍ସିଜେନ କନସେନ୍ଟ୍ରେଟର ପହଞ୍ଚେଇ ଦେଇପାରିବ। ତେଣୁ ଦୁଇଟି
ଏବଂ କେମିତି ବ୍ୟବହାର ହେବ ତାର ଲିଫଲେଟ୍ ମଧ୍ୟ ଦିଆଯିବ। ଅର୍ଚ୍ଚନା, ତା ସହିତ ଯଦି ଦେଖିବା ଯେ ଗୋଟେ ବଡ଼ କଥା ହେଉଛି, ଖାସ କରି ଯେଉଁ ଛାତ୍ରଛାତ୍ରୀମାନେ ବିଦେଶ ଯିବାକୁ ଚାହୁଁଛନ୍ତି ସେମାନଙ୍କର ଯେହେତୁ ଗୋଟେ ବଡ଼ କ୍ରାଇଟେରିଆ ରହୁଛି ଯେ ଟୀକା ନେଇଥିବା ଜରୁରୀ, ସେଥିପାଇଁ ବର୍ତ୍ତମାନ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟୀକା କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ତା ସହିତ ବାକି ଥିବା 18ରୁ 44 ବର୍ଷ ବର୍ଗ ବୟସ, ଯେହେତୁ ଯୁବବର୍ଗ ମଧ୍ୟ ଅଧିକ ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ କି?
ନିଶ୍ଚୟ ରୂପେ ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଦିନ ତଳେ ଖୋଦ୍ ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ 18ରୁ 44 ବର୍ଷର ଯୋଉ ବ୍ୟକ୍ତିବିଶେଷ ବା ଯୋଉ ଯୁବବର୍ଗ ମାନେ ରହିଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଟୀକାର ଅଭାବ ରହିଛି। ସେଥିପାଇଁ ଯୋଉମାନେ ପ୍ରଥମ ଡୋଜ ଟୀକା ନେଇ ସାରିଛନ୍ତି, ବର୍ତ୍ତମାନ ସେକେଣ୍ଡ ଡୋଜ ଟୀକା ଯୋଉମାନେ ନେବେ ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିପାଇଁ 4ଟି ସେଣ୍ଟର କରାଯାଇଛି, ଟୋକନ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି।
ସ୍ଲଟ୍ ମାଧ୍ୟମରେ ଲୋକମାନେ ବୁକିଂ କରି 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି ବା ଯେଉଁ ସାମ୍ବାଦିକମାନେ ମଧ୍ୟ ରହିଛନ୍ତି, ସେ ସମସ୍ତଙ୍କୁ ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ଦିଆଯାଉଛି। କିନ୍ତୁ ପ୍ରଥମ ଡୋଜ୍ ଟୀକାକରଣକୁ ଯୁବବର୍ଗଙ୍କ ପାଇଁ ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଲକଡାଉନ ଜାରି ରହିଛି, କିନ୍ତୁ ଅନ୍ୟାନ୍ୟ ରାଜ୍ୟ କଥା ଯଦି ଦେଖିବେ, ଅନ୍ୟାନ୍ୟ ଦେଶ କଥା ଯଦି ଆପଣ ଦେଖିବେ, ସବୁଠି ଲକଡାଉନ ଧୀରେ ଧୀରେ ଖୋଲିବା ସହ କୋହଳ ହୋଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆଗରୁ ଓଡ଼ିଶା ଯେଉଁମାନେ ଆସିଥିଲେ RT-PCR report negative ରହିଥିଲା। ତେଣୁ ଅନ୍ୟ ବିଦେଶ ଯିବାକୁ ଯେଉଁମାନେ ଚାହୁଁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସେମାନଙ୍କୁ ହିଁ ଅଧିକ ବର୍ତ୍ତମାନ ସେମାନେ ନିଜର ଆବଶ୍ୟକୀୟ ଡକୁମେଣ୍ଟ ଦେଖେଇ ପାରିବେ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଦେଖେଇବା ପରେ ବିଏମସି ତରଫରୁ ସେମାନଙ୍କୁ ଟୀକାକରଣରେ ସାମିଲ କରାଯିବ ବା ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇ ଟୀକା ଦିଆଯିବ। ତା ସଙ୍ଗେ ସଙ୍ଗେ ସେମାନଙ୍କର ଟେଷ୍ଟିଂକୁ ବି ଗୁରୁତ୍ୱ ଦିଆଯିବ। ଏବଂ ଅନ୍ୟ କଥା ଯେମିତିକି ଆପଣଙ୍କୁ ମଧ୍ୟ ସୂଚନା ଦେଉଥିଲି ଯେ ବାକି ଥିବା 18ରୁ 44 ବର୍ଷ ଯୋଉ ଯୁବବର୍ଗ ମାନେ ରହିଛନ୍ତି, ଯୋଉମାନେ କି ବର୍ତ୍ତମାନ ଟୀକା ନେଇ ପାରିନାହାନ୍ତି, କାରଣ ଆପଣଙ୍କୁ କହି ରଖିବି ଯାହା ବିଏମସିର ସୂଚନା ରହିଥିଲା ଯେ ପାଖାପାଖି 1,70,000 ଲୋକ ଯୋଉମାନେ କି 18ରୁ 44 ବର୍ଷ ବୟସ ଭିତରେ ରହିଛନ୍ତି, ସେତିକି ଲୋକ ହିଁ ବର୍ତ୍ତମାନ ଟୀକା ନେଇଛନ୍ତି, ଅନ୍ୟମାନେ ଟୀକା ନେଇନାହାନ୍ତି। ତେଣୁ ଆହୁରି ଗୋଟିଏ ବଡ ମାସ୍ ରହିଛି ବିଏମସି ଏରିଆରେ ଯୋଉମାନେ କି ଟୀକା ନେବାକୁ ବାକି ରହିଛନ୍ତି। ତେଣୁ ନୂଆ ଟୀକା ଆସିବା ପରେ, ଅର୍ଥାତ୍ କୋଭାକ୍ସିନର ପୁଣି କିଛି ଡୋଜ୍ ଆସିବା ପରେ 10 ତାରିଖ ପରଠାରୁ ପୁଣି ଯୁବବର୍ଗକୁ ଅଧିକ ଟୀକା ଦିଆଯିବ।
ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଅର୍ଚ୍ଚନା, ଆଉ ଗୋଟେ କଥା, ଖାସ କରି ଆପଣ ମଧ୍ୟ ଜାଣୁଛନ୍ତି ଏବଂ ବାରମ୍ବାର ମଧ୍ୟ ରିପୋର୍ଟିଂ ସମୟରେ ଆପଣ ଏକଥା ମଧ୍ୟ କୁହନ୍ତି ଯେ କିଛି ଅମାନିଆ ରହିଛନ୍ତି ଯେଉଁମାନେ ମାର୍କେଟରେ ଭିଡ଼ ଲଗାଉଛନ୍ତି, ଖାସ କରି ମାଛ ମାର୍କେଟ, ମାଂସ ମାର୍କେଟ ଏବଂ ପରିବା ମାର୍କେଟରେ ପ୍ରବଳ ଭିଡ଼ ହେଉଛି, ସେମାନଙ୍କ ପାଇଁ ସଂକ୍ରମଣ ଅଧିକ ବ୍ୟାପୁଛି। ସେଇଥିପାଇଁ ହିଁ ବୋଧହୁଏ ସେହିସବୁ ସ୍ଥାନରେ ବା ଭିଡ଼ ହେଉଥିବା ମାର୍କେଟ ଗୁଡ଼ିକରେ ମ୍ୟାଣ୍ଡେଟୋରୀ କରାଯାଇଛି ଟେଷ୍ଟିଂକୁ।
ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱର କଥା ଆପଣ ଦେଖୁଥିବେ, ତେବେ ବିଏମସିର ବିଭିନ୍ନ PSU, CSU, government hospital କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏସବୁ ସ୍ଥାନରେ ବର୍ତ୍ତମାନ ଟେଷ୍ଟିଂ ଜାରି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ମାଛ ମାର୍କେଟ ଯୋଉ କଥା ନିଜେ କହୁଥିଲେ, ଖୋଦ୍ କମିଶନର ମଧ୍ୟ ସୂଚନା ଦଉଥିଲେ, ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ବିଭିନ୍ନ ଲୋକାଲିଟି ଏରିଆ ରହିଛି, ଛୋଟ ମୋଟ ଟି ଷ୍ଟଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କୋଉଠି ନା କୋଉଠି ଲୋକ ବାହାରକୁ ବାହାରୁଛନ୍ତି, ନିୟମକୁ ମାନୁନାହାନ୍ତି। ବସ୍ତି ଅଞ୍ଚଳ କଥା ମଧ୍ୟ କୁହନ୍ତୁ, ସେଠିକି ବି ଲୋକ ବାହାରୁଛନ୍ତି, ନିୟମକୁ ମାନୁନାହାନ୍ତି। ତେଣୁ ସେ ସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ। ଯୋଉଠି ମାସ୍ ଗ୍ୟାଦରିଂ ରହିଥିବ, ବିଏମସି ତରଫରୁ ପାଖାପାଖି 4ଟି ମୋବାଇଲ ଭ୍ୟାନ ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଏରିଆରେ ବୁଲୁଛି ଏବଂ ସେଇ ମୋବାଇଲ ଭ୍ୟାନ ସାହାଯ୍ୟରେ ସମସ୍ତଙ୍କର ଟେଷ୍ଟିଂ କରାଯିବ। କାରଣ ଟେଷ୍ଟିଂ ଯେତେ ମାତ୍ରାରେ ହେବ, ସେତିକି ମାତ୍ରାରେ ଲୋକ କେତେ ଅଧିକ ସଂକ୍ରମିତ, କୋଉ ହାରରେ ସଂକ୍ରମିତ, ସେ ନେଇ ବିଏମସି ପାଖରେ ତଥ୍ୟ ପହଞ୍ଚି ପାରିବ। କାରଣ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯଦି ଆପଣ ବିଏମସି ଏରିଆ ଭୁବନେଶ୍ୱର ଦେଖୁଛନ୍ତି, ଏଠି ବି ପଜିଟିଭିଟି ରେଟ୍ ସବୁଠୁ ଆଗରେ ରହିଛି। ତେଣୁ ସେଥିପାଇଁ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେତେ ଅଧିକ ଟେଷ୍ଟିଂ ହବ, ସେ ହାରରେ ଯେତେବେଳେ ସଂକ୍ରମଣ ସଂଖ୍ୟା କମ ଲୋପ ପାଇବ, ସେତେବେଳେ ଆମେ କହିପାରିବା ଯେ ଆମେ ପ୍ଲାଟୋ ସ୍ତରକୁ ଆସିଛେ। ତେଣୁ ବିଏମସି ତରଫରୁ ବର୍ତ୍ତମାନ ସବୁଠୁ ବଡ କଥା ଦିଆଯାଉଛି ଯେ ହସ୍ପିଟାଲ ବ୍ୟତୀତ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଉଠି ମାସ୍ ଗ୍ୟାଦରିଂ ରହୁଛନ୍ତି, ଯେମିତିକି ବିଭିନ୍ନ ଦୋକାନ ବଜାର, ହାଟ ବଜାର କଥା କୁହନ୍ତୁ, ଯଦିଓ ଲକଡାଉନ ଜାରି ରହିଛି କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାସ୍ତାରେ ଅମାନିଆ ବୁଲୁଛନ୍ତି, ଭିଡ ଯଥେଷ୍ଟ ବେଶୀ ରହିଛି ଭୁବନେଶ୍ୱରରେ। ତେଣୁ ସେ ସବୁ ଜିନିଷକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଟେଷ୍ଟିଂକୁ ଅଧିକ ତ୍ୱରାନ୍ୱିତ କରାଯାଇଛି, ଅଧିକରୁ ଅଧିକ ଟେଷ୍ଟିଂ କରାଯିବ ଏବଂ ସେ କାର୍ଯ୍ୟ ମଧ୍ୟ ବିଏମସି ତରଫରୁ ଆରମ୍ଭ କରିଦିଆଯାଇଛି। ପୂଜା।
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯାହା ଆମକୁ କହୁଥିଲେ, ଖାସ କରି ବିଏମସି ପକ୍ଷରୁ ଏଇଭଳି ନିଷ୍ପତ୍ତି ନିଆଯାଇଛି, କାରଣ ମାର୍କେଟରେ ଯେହେତୁ ଭିଡ଼ ରହୁଛି, ଲକଡାଉନ ସମୟରେ ଯେଉଁ ଟାଇମିଂ ରହିଛି, କୋହଳ ଟାଇମିଂ, ସେହି ସମୟରେ ଅମାନିଆ ରହିଛନ୍ତି ଯେଉଁମାନେ ଭିଡ଼ ବଢ଼ାଉଛନ୍ତି ଏବଂ ଯାହାଫଳରେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ବିଏମସି ଏ ପଦକ୍ଷେପ ନେଇଛି ଯେ ମୋବାଇଲ ଭ୍ୟାନ୍ରେ ମାଣ୍ଡାଟୋରି ଟେଷ୍ଟିଂ ଖାସ କରି ଭିଡ଼ ହେଉଥିବା ଅଞ୍ଚଳରେ କରାଯିବ, କାରଣ ଯେତେ ଶୀଘ୍ର ସଂକ୍ରମିତ ଚିହ୍ନଟ ହେବେ ମୁକାବିଲା ସେତେ ସହଜ ହୋଇପାରିବ। ଏବଂ ଅନ୍ୟପଟେ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଖାସ କରି 4ରୁ 6 ସପ୍ତାହ ମଧ୍ୟରେ ସେକେଣ୍ଡ ଡୋଜ୍ ଦେବୁ ବୋଲି ମଧ୍ୟ ଆଜି ବିଏମସି କମିଶନର ସୂଚନା ଦେଇଛନ୍ତି। ଏବଂ ବାକି ଥିବା 18ରୁ 44 ବର୍ଷ ବୟସଙ୍କୁ ମଧ୍ୟ ବିଏମସି ଏରିଆରେ କିଭଳି ଟୀକା ଦିଆଯିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଛି। ତା ବାଦ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ।